Great Odisha Political Circus, Great Odisha Political Circus.
ପୌରାଣିକ କଳାକାର ମାନେ ପୌରାଣିକ କ୍ୟାରେକ୍ଟର ଥିବା ଆମର ସେ କଳାକାର ମଞ୍ଚକୁ ଆସିବାର ସମୟ ହେଇଗଲାଣି। କିନ୍ତୁ କାହିଁକି ଆସୁଛନ୍ତି ମୁଁ ସେଇଟା ଆପଣଙ୍କୁ କହିଦେଉଛି। କହୁ କହୁ ଆଜ୍ଞା ମାନ୍ୟବର କେନ୍ଦ୍ରମନ୍ତ୍ରୀ କହିଦେଲେ ଯେ ମୁଁ ହେଉଛି ମୋଦୀଙ୍କର ହନୁମାନ, ମୋ ଲାଙ୍ଗୁଡ଼ରେ ନିଆଁ ଲଗେଇବାକୁ ଚେଷ୍ଟା କର ନାହିଁ। ଏଇ କଥା ଶୁଣିକି ଆଜ୍ଞା ସତ ହନୁମାନ ତଳକୁ ପଳେଇ ଆସିଛନ୍ତି, ମାନେ ଆମ ମଞ୍ଚକୁ ସିଧା ଜମ୍ପ ମାରିଛନ୍ତି। ଦେଖିବା ହନୁମାନଙ୍କର ରିଆକ୍ସନ କ'ଣ। ଆଉ ସିଏ ଆସିଲେ ତ ଆସିଲେ, ଜଣେ ବିଜେପି ନେତାଙ୍କ ସାଙ୍ଗରେ ବି ଭେଟ ହେଇଯାଇଛନ୍ତି। ଦେଖିବା ତାଙ୍କ ଭିତରେ କ'ଣ କଥୋପକଥନ ହେଉଛି। ମ୍ୟାଡମ ବି ଇଣ୍ଟରେଷ୍ଟେଡ ଅଛନ୍ତି। ପ୍ଲିଜ welcome ହନୁମାନ ସାଜିଥିବା ଆମର ଆର୍ଟିଷ୍ଟ ପ୍ରଦୀପ ଏବଂ ବିଜେପି ନେତା ସାଜିଛନ୍ତି ଆର୍ତ୍ତତ୍ରାଣ। Please have them together on the stage.
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମୁଁ ହେଲି ମହାବୀର ହନୁମାନ। କୁଆଡ଼େ ଗଲେ ସେ ଧର୍ମେନ୍ଦ୍ର ପ୍ରଧାନ? ପଚାରିବି ଆଜି ତାଙ୍କୁ ଏହି କାରଣ, କାହିଁ ପାଇଁ ମୋର ଡୁପ୍ଲିକେଟ ରୂପକୁ କରିଲେ ଧାରଣ।
ହେ ପ୍ରଭୁ ହନୁମାନ, ରାଗ ଏବେ ତୁମେ ତ୍ୟାଜ୍ୟ କର। ସାରେ ଆମର କହିଛନ୍ତି ପରିଷ୍କାର, ସେ ହେଉଛନ୍ତି ମୋଦୀଙ୍କ ହନୁମାନ, ତାଙ୍କ ଲାଙ୍ଗୁଡ଼ରେ ଲଗା ନାହିଁ ନିଆଁ, ଯଦି କିଏ ଲଗେଇବ ନିଆଁ ତେବେ ସିଏ କରିଦେବେ ଧୂଆଁ।
ଜୟ ଶ୍ରୀରାମ।
ସାରେ କହିଛନ୍ତି ଆମର ସିଏ ହେଉଛନ୍ତି ମୋଦୀଙ୍କ ହନୁମାନ, ସେ ଶ୍ରୀରାମଙ୍କ ଭକ୍ତ ହନୁମାନଙ୍କ କଥା କହିନାହାନ୍ତି। ତେଣୁ ସାର୍ ଗୋଟେ ଏକ୍ସାଇଟେଡ୍ ହେଇକି କ'ଣ କହିଦେଇଛନ୍ତି, ସେଥିପାଇଁ ଆପଣ ରାଗ ତ୍ୟାଜ୍ୟ କରନ୍ତୁ।
ମୋର କୌଣସି ଗୋଟିଏ ଗୁଣ ତମ ଧର୍ମେନ୍ଦ୍ର ସାର୍ଙ୍କ ପାଖରେ ଦେଖାଯାଉନାହିଁ। କଣ ଭାବି ସେ ନିଜକୁ ହନୁମାନ କହିଲେ? ମୁଁ ହେଲି ଆଜନ୍ମ ବ୍ରହ୍ମଚାରୀ, କିନ୍ତୁ ତୁମ ସାର୍ ତ ଗୃହସ୍ଥୀ ନା।
ପ୍ରଭୁ, ମୁଁ ଆପଣଙ୍କ କଥା ମାନୁଛି, ସାର୍ ଆମର ଗୃହସ୍ଥୀ, କିନ୍ତୁ ବ୍ରହ୍ମଚାରୀମାନେ ଯେମିତି ଗୃହତ୍ୟାଗ କରି ବାହାରେ ବୁଲନ୍ତି, ଆମ ସାର୍ ବି ଠିକ୍ ସେମିତି ବାହାରେ ବାହାରେ ନିର୍ବାଚନ ଲଢ଼ନ୍ତି। ଦେଖୁନାହାନ୍ତି, ସେ କେତେବେଳେ ବିହାରରୁ କେତେବେଳେ ମଧ୍ୟପ୍ରଦେଶରୁ।
ଓ, ତା ମାନେ ତମେ କହିବା କଥା ତମ ସାର୍ ବାହାରେ ବାହାରେ ଲଢୁଛନ୍ତି, ସେ ବ୍ରହ୍ମଚାରୀ। ଏବେ କୁହ, ମୁଁ ଯେମିତି ସଦା ସର୍ବଦା ମୋ ପ୍ରଭୁଙ୍କ ନାମକୁ ସ୍ମରଣ କରୁଛି, ମୋ ତୁଣ୍ଡରୁ ସଦା ସର୍ବଦା ରାମ ରାମ ଶବ୍ଦ ହିଁ ବାହାରି ଆସେ। ହେଲେ ତୁମ ସାର୍ କଣ କରୁଛନ୍ତି? ତମ ସାର୍?
ନାଇଁ ପ୍ରଭୁ, ଆମ ସାର୍ଙ୍କ ପାଖରେ ବି ସେଇ ଗୁଣଟି ଅଛି। ଆପଣ ଯେମିତି ସଦାବେଳେ ରାମ ରାମ ଜପ କରନ୍ତି, ଆମ ସାର୍ ବି ସେମିତି ନମୋ ନମୋ ଜପ କରନ୍ତି।
ନମୋ ନମୋ ସେଟା ପୁଣି କଣ?
ସାର୍, କଥା କ'ଣ କି, ଆପଣ ପ୍ରଭୁ ରାମଙ୍କୁ ଜପ କରୁଛନ୍ତି, ରାମଙ୍କ ଅକ୍ଷରଟି ହେଉଛି ଦିଟା ଅକ୍ଷର, କିନ୍ତୁ ଆମ ସାର୍ ଯେଉଁ ସାର୍ଙ୍କ କଥା ଜପୁଛନ୍ତି ତାଙ୍କ ଅକ୍ଷର ଟିକେ ବଡ଼। ନରେନ୍ଦ୍ର ମୋଦି ନରେନ୍ଦ୍ର ମୋଦି ଜପିଲା ବେଳକୁ ଟିକେ ଅସୁବିଧା ହେଉଛି। ତେଣୁ ସାର୍ ଆମର କ'ଣ କଲେ, ନରେନ୍ଦ୍ରରୁ ନ ଟିକେ ଆଣିଲେ ହେରି, ମୋଦିରୁ ମୋ ଟିକେ ଆଣିଲେ ହେରି, ତେଣୁ ନମୋ ନମୋ ଜପୁଛନ୍ତି।
ହଁ, ଠିକ ଅଛି। ମୁଁ ସଦା ସର୍ବଦା ମୋ ପ୍ରଭୁଙ୍କ ସେବାରେ। ମୁଁ ଦିନେ ଛାତି ଚିରି ଦେଖାଇ ଦେଇଥିଲି ମାତା ସୀତାଙ୍କୁ ଆଉ ମୋ ପ୍ରଭୁ ରାମଚନ୍ଦ୍ରଙ୍କୁ। ହେଲେ
ପ୍ରଭୁ, ଆମ ସାର୍ଙ୍କ ପାଖରେ ମଧ୍ୟ ସେ ଗୁଣଟି ଅଛି। ଆପଣ ଛାତି ଚିରିକିରି ପ୍ରଭୁ ଶ୍ରୀରାମ ଆଉ ମାତା ସୀତାଙ୍କୁ ଦେଖେଇଥିଲେ, କିନ୍ତୁ ଆମ ସାରେ ତାଙ୍କ ପେଟ୍ରୋଲ ପମ୍ପ ଯିଏ ତାଙ୍କ ଗେଟ୍ ଖୋଲିଦେବ, ଏଇଠି ଦେଖିବ ନରେନ୍ଦ୍ର ମୋଦି।
ଠିକ ଅଛି। ମୁଁ ଦିନେ ବି ମୋ ପ୍ରଭୁଙ୍କର ସେବା କରିବା ଲାଗି ମାତା ସୀତାଙ୍କୁ ଯାଇ ମୁଁ ଠାବ କରିଥିଲି ଆକାଶ ମାର୍ଗରେ ଉଡ଼ି ଉଡ଼ି।
ଆମ ସାର୍ଙ୍କ ପାଖରେ ବି ସେଇ ଗୁଣ ଅଛି।
ହଁ?
ଅଛି। ଆମ ସାରେ ଖାଲି ଓଡ଼ିଶାରୁ ଦିଲ୍ଲୀ, ଦିଲ୍ଲୀରୁ ଓଡ଼ିଶା ଖାଲି ଉଡ଼ନ୍ତି। ସକାଳେ ଯଦି ସାର୍ଙ୍କୁ ଆମର ଦେଖିଥିବ ଦିଲ୍ଲୀରେ ଥିବେ, ଆଉ ଦ୍ୱିପହରେ ଦେଖିଲା ବେଳକୁ ସେ ଓଡ଼ିଶାରେ ଥିବେ, ସଞ୍ଜ ବେଳକୁ ଦେଖିଲା ବେଳକୁ ମଧ୍ୟପ୍ରଦେଶରେ, ଆଉ ରାତିରେ ଦେଖିଲା ବେଳକୁ ଦିଲ୍ଲୀରେ। ସେ ଉଡ଼ାଉଡ଼ି ଭିତରେ କେତେ ସମୁଦ୍ର କେତେ ନଈ ପାର ହେଇଛନ୍ତି ତା ଗଣନା କରିହବନି।
ମାନବ!
ଆଜ୍ଞା।
ମୁଁ ମାତା ସୀତାଙ୍କୁ ଠାବ କଲା ପରେ ସେତୁବନ୍ଧ ନିର୍ମାଣରେ ସହଯୋଗ କରିଥିଲି ମୋ ପ୍ରଭୁଙ୍କ ପାଇଁ।
ଆମ ସାର୍ଙ୍କ ପାଖରେ ବି ସେ ଗୁଣଟି ଅଛି।
ମାନବ!
ଅଛି ସାର୍। ସେ ଗୁଣଟି କ'ଣ କି, ଆପଣ ଯେତେବେଳେ ସେତୁବନ୍ଧ ବନ୍ଧା ହେଲା, ଆପଣ ଯାଇକି ସେଠି ଟିକେ ସହଯୋଗ କରିଥିଲେ। ଆମର ଛତିଶଗଡ଼ ଯେତେବେଳେ ବନ୍ଧ ବାନ୍ଧିଲା, ଆମ ସାର୍ ସେତେବେଳେ ଚୁପ୍ ଥିଲେ। ଛତିଶଗଡ଼ ବନ୍ଧ ବାନ୍ଧି ସାରିଲା ପରେ ସାର୍ କହିଲେ ଛତିଶଗଡ଼ ଯାହା କରିଛି ସେଇଟା ଭୁଲ କରିଛି। ଅଛି ସେ ଗୁଣଟି।
ମାନବ!
ପ୍ରଭୁ।
ମୋ ପ୍ରଭୁଙ୍କର ସେବା ପାଇଁ ଲକ୍ଷ୍ମଣ ଶକ୍ତିଭେଦ ସମୟରେ ମୁଁ ଗନ୍ଧମାର୍ଦ୍ଦନ ପର୍ବତକୁ ଟେକି ଟେକି ଆଣିଥିଲି।
ଆମ ସାର୍ଙ୍କ ପାଖରେ ବି ସେ ଗୁଣଟି ଅଛି। ଆପଣ ସିନା ଗନ୍ଧମାର୍ଦ୍ଦନ ଟେକିଥିଲେ, ଆମ ସାର୍ କିନ୍ତୁ ମୋଦିଙ୍କୁ ଟେକିକି ଧରିଛନ୍ତି। ଖାଲି ଫରକ ଏତିକି, ଆପଣ ବିଶଲ୍ୟକରଣୀ ଆଣିକିରି ପ୍ରଭୁ ଲକ୍ଷ୍ମଣଙ୍କର ପୀଡ଼ାଟାକୁ ଟିକେ ଉପଶମ କରିଥିଲେ, ଆଉ ଆମ ସାର୍ ଲୋକଙ୍କୁ ଯେଉଁ ପେଟ୍ରୋଲ ବାଣ୍ଟୁଛନ୍ତି, ସେଇଥିରେ ଟିକେ ରେଟ୍ଟା ବଢ଼ିଯାଉଛି ବୋଲି ଲୋକଙ୍କୁ ଟିକେ ପୀଡ଼ା ହେଉଛି।
ଓହୋ ମାନବ!
ଆଜ୍ଞା।
ବିଚରା ରାବଣ ଜାଣିପାରିଲା ନାହିଁ, ମୋ ଲାଙ୍ଗୁଡ଼ରେ ନିଆଁ ଲଗେଇ ଦେଇଥିଲା, ଯାହାଫଳରେ ମୁଁ ସ୍ୱର୍ଣ୍ଣଲଙ୍କପୁରକୁ ଧୂଳିସାତ କରିଦେଇଥିଲି।
ଆମ ସାର୍ଙ୍କ ପାଖରେ ସେ ଗୁଣଟା ଅଛି ଆଜ୍ଞା।
ମାନବ!
ମୁଁ ଆପଣଙ୍କୁ ବୁଝେଇକି କହୁଛି, ଶୁଣୁନାହାନ୍ତି। ଆପଣଙ୍କର ଲାଙ୍ଗୁଡ଼ ଅଛି ବୋଲି ଆପଣଙ୍କ ଲାଙ୍ଗୁଡ଼ରେ ନିଆଁଟା ଲାଗିଗଲା। ଆମ ସାର୍ଙ୍କର ଲାଙ୍ଗୁଡ଼ କୋଉଠୁ ଆସିବ ଯେ ତାଙ୍କ ଲାଙ୍ଗୁଡ଼ରେ ନିଆଁ ଲାଗିବ? ତା ଛଡ଼ା ଆମେ ଯଦି ନିଆଁ ଲଗେଇବା, ସେଥିପାଇଁ ଟିକେ ପେଟ୍ରୋଲ ସେଥିପାଇଁ ନିହାତି ଦରକାର। ଆଉ ପେଟ୍ରୋଲ ରେଟ୍ ଯେଉଁ ଭଳିଆ ବଢ଼ୁଛି, ସାର୍ ତ ନିଜେ କିଣିବାକୁ ଡରୁଛନ୍ତି, ଆଉ ନିଆଁ ଲଗେଇବା କଥା କାହିଁକି ଚିନ୍ତା କରିବେ? ସାର୍ ଆମର ଟିକେ ଏକ୍ସାଇଟେଡ୍ ହେଇକି କ'ଣ ଗୋଟେ କହିଦେଇଛନ୍ତି ଆଉ।
ତେବେ ଶୁଣ ମାନବ, ତମ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ କହିଦବ ଆଉ ଅଧିକା ଏକ୍ସାଇଟେଡ ହେବେ ନାହିଁ। ଆଉ ଯଦି ଏକ୍ସାଇଟେଡ ହୁଏ, ମୋ ନାଁରେ କିମ୍ବା ମୋ ପ୍ରଭୁଙ୍କ ନାଁରେ ରାଜନୀତି କରନ୍ତି, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପ୍ରକୃତରେ ସେ ହନୁମାନ ଯାହା କହିଗଲେ ସବୁ ସତ କଥା। ହେଲେ ମୁଁ ଗୋଟେ କଥା ତାକୁ ପଚାରିବାକୁ ଭୁଲିଗଲି, ୟା ପ୍ରକୃତରେ ହନୁମାନ ଆସିଥିଲେ ନା କୋଉ ଯାତ୍ରା ପାର୍ଟି ହନୁମାନ ଆସିଥିଲେ?
ଆରେ ବାପରେ, ନେତା ତ ନେତା, ପ୍ରଭୁ ହନୁମାନ ସ୍ୱୟଂ ଆସିଛନ୍ତି। ପ୍ରଣାମ ମ୍ୟାଡାମ, ଆପଣ କଣ କହିବେ?
ମତେ ଲାଗୁଛି ଧର୍ମେନ୍ଦ୍ର ପ୍ରଧାନ ଯୋଉ କହିଲେ ଯେ ମୁଁ ମୋଦୀଙ୍କ ହନୁମାନ, ପ୍ରଦୀପ ରିଏଲି ହନୁମାନଙ୍କର ବହୁତ ନିଖୁଣ ଅଭିନୟ କରିଛି, ପ୍ରଭୁ ହନୁମାନ ତାକୁ ଶକ୍ତି ଦିଅନ୍ତୁ। କିନ୍ତୁ ପ୍ରକୃତରେ ହନୁମାନଙ୍କର ଯୋଉ ପ୍ରଭୁ ଭକ୍ତି ଆଉ ଲୋକ କଲ୍ୟାଣ କରିବାରେ ରାମଙ୍କର ଯାହା ଭାବନା, ତାକୁ କାମରେ ଲଗେଇବାର ଯୋଉ ଭାବନା, ଏ ଦୁଇଟା କଥା ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖେ ଅଛି। ଯାହା ମୋଦି ଭାବୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ କାମରେ କରିକି ଦେଖାଉଛନ୍ତି। ଆଉ ମୋଦି ଭକ୍ତିରେ ବି ଧର୍ମେନ୍ଦ୍ର ପ୍ରଧାନଙ୍କର ପରାକାଷ୍ଠା ନାହିଁ। ଉଜ୍ଜଲା କଥା ଭାବିଲେ କହିବା ପୂର୍ବରୁ 5 କୋଟି ଉଜ୍ଜଲା ବାଣ୍ଟିକିରି ମାଆମାନଙ୍କ ଆଖିରୁ ଲୁହ ଲିଭେଇବାକୁ କହିଥିଲେ, ଲିଭେଇ ଦେଲେ। ତେଣୁ ନିଶ୍ଚିତ ଭାବେ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଭୁ ଭକ୍ତିର ତୁଳନା ନାହିଁ। ହନୁମାନଙ୍କ ଭଳି ଲକ୍ଷଣ ତାଙ୍କ ପାଖେ ଅଛି ନିଶ୍ଚିତ ଭାବେ। ତେଣୁ ମୁଁ ଭାବୁଛି ଯେ ହନୁମାନ ନ ରାଗି ନିଜର ପ୍ରତିଛବି ପ୍ରତିବିମ୍ବ ଦେଖିଲେ ଖୁସି ହେବା କଥା।
ଆରେ ବାପରେ! Okay madam, thank you for the lovely comment and thank you for the brilliant act.
Great Odisha Political Circus, Great Odisha Political Circus.